ମଦ ପାଇଁ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ପାଟଣାଗଡ଼ ଥାନା ବର୍ଥଲା ଗାଁର ଜଣେ ଯୁବକ ମଦ ପାଇଁ ସ୍ଥାନୀୟ ବଳଦେବ ଦ୍ୱାର ଗେଟ୍ ଉପରକୁ ଚଢ଼ି ଉନ୍ମତ୍ତ କାଣ୍ଡ କରୁଥିବା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚିବା ପରେ ସେ ନିଜେ ତଳକୁ ଓହ୍ଲାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକ ଜଣକ ହେଲେ ବର୍ଥଲା ଗାଁର ହିରୁ ସାହୁ। ଏହି ଘଟଣା ଆଜି ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାଟି ଥିଲା ଏପରି। 3 ଦିନ ତଳେ ଗଙ୍ଗାସାଗର ଗାଁର 2 ଜଣ ଯୁବକଙ୍କୁ ହିରୁ ବିଦେଶୀ ମଦ ମାଗିଥିଲା। ଯୁବକ ଦ୍ୱୟ ଆଜି ଦେବୁ କାଲି ଦେବୁ ବୋଲି କହି ଦିନ ଗଡ଼ାଇ ଚାଲିଥିଲେ। ଆଜି ମଧ୍ୟାହ୍ନରେ ହିରୁ ଉକ୍ତ ଦୁଇ ଯୁବକଙ୍କୁ ବଳଦେବ ଦ୍ୱାର ଗେଟ୍ ସମ୍ମୁଖରେ ଭେଟ ପାଇଥିଲା। ସେମାନଙ୍କୁ ଦେଖି ପୁଣି ମଦ ମାଗିବାରୁ ଉକ୍ତ ଯୁବକ ଦ୍ୱୟ ନାରାଜ ହେବାରୁ ହିରୁ ହଠାତ୍ ଗେଟ୍ ଉପରକୁ ଚଢ଼ି ନିଜର ଉନ୍ମତ୍ତ କାଣ୍ଡ ଦେଖାଇଥିଲା। ହିରୁର ଏପରି କାଣ୍ଡ ଦେଖି ସମ୍ପୃକ୍ତ ଯୁବକ ଦୁଇ ଜଣ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ହିରୁ ଗେଟ୍ ଉପରୁ ଓହ୍ଲାଇ ଦୌଡ଼ି ପଳାଇ ଯାଇଥିଲା।